12,000 କେଜି ମହୁଲି ପୋଚ ସହିତ 450 ଲିଟର ମହୁଲି ମଦ ଜବତ, ଦୁଇ ମହିଳା ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବିଭିନ୍ନ ଜାଗାରେ ଅତର୍କିତ ଚଢ଼ାଉ କରି 12,000 କେଜି ମହୁଲି ପୋଚ ସହିତ 450 ଲିଟର ମହୁଲି ମଦ ଜବତ କରାଯାଇଛି ଏବଂ ଦୁଇ ମହିଳାଙ୍କୁ ଗିରଫ କରାଯାଇଛି। ଗତକାଲି 12 ତାରିଖ ମଙ୍ଗଳବାର କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ରେଞ୍ଜ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ବିଲ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ସମେତ ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ଅବକାରୀ ବିଭାଗ ଚଢ଼ାଉ କରି ବଡ଼ବିଲ ଥାନା ଅଞ୍ଚଳରେ 12,000 କେଜି ମହୁଲି ପୋଚ ଓ 450 ଲିଟର ମହୁଲି ମଦ ଜବତ କରିବା ସହିତ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ମୋବାଇଲ ସ୍କ୍ୱାଡ ଚନ୍ଦନ କୁମାର ମଣ୍ଡଳ ଏବଂ ଅବକାରୀ ବିଭାଗ ପକ୍ଷରୁ ଏନ୍ଏସି ହାଟିଂ, ଆଜାଦ ବସ୍ତି, ଟାଟିବା, ନିମତୁର, ରାଇକା, ସୟାବାଲି ଅଞ୍ଚଳରେ ଚଢ଼ାଉ କରିବା ସହିତ ବିଶେଷ ପରିମାଣରେ ଦେଶୀ ମଦ, ରନ୍ଧା ସାମଗ୍ରୀ ନଷ୍ଟ କରାଯିବା ସହ ଜବତ ମଧ୍ୟ କରାଯାଇଛି। ଏନ୍ଏସି ହାଟିଂର ପବିତ୍ର କାରୁଆଠାରୁ 22 ଲିଟର ମହୁଲି ମଦ ଓ ହିନା ମହାକୁଡ଼ଠାରୁ 20 ଲିଟର ମହୁଲି ମଦ ଓ ଅନ୍ୟମାନଙ୍କୁ ମିଶାଇ 450 ଲିଟର ମହୁଲି ମଦ ଜବତ କରାଯାଇ ଦୁଇଟି ପୃଥକ ପୃଥକ କେସ୍କୁ ରୁଜୁ କରାଯାଇ ଦୁଇ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ମୋବାଇଲ ସ୍କ୍ୱାଡ ଚନ୍ଦନ ମଣ୍ଡଳଙ୍କ ଏହି ଚଢ଼ାଉରେ ଜିଲ୍ଲା ମୋବାଇଲ ସ୍କ୍ୱାଡ ଷ୍ଟାଫ ଝୁମ୍ପୁରା ଏବଂ ଚମ୍ପୁଆ ଅବକାରୀ ଷ୍ଟାଫ ପ୍ରମୁଖ ସାମିଲ ଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।